Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି ଜୋଗ୍ରାଫି କ୍ୱେଶ୍ଚନ୍ ସିରିଜ୍ର ପାର୍ଟ ନମ୍ବର 5, ଯେଉଁଟା ଆପଣଙ୍କର ପୂର୍ବ ଏକ୍ଜାମ୍ମାନଙ୍କୁ ଆସିଥିଲା, ସେଇ କ୍ୱେଶ୍ଚନ୍ ସବୁକୁ ମୁଁ ଡିସ୍କସନ୍ କରୁଛି। ଆପଣ ଯଦି ୟାର ପୂର୍ବ ପାର୍ଟ ସବୁ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ପ୍ଲେ ଲିଙ୍କ୍, ସେଠୁ ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଥିରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସିବ, ସେଥିପାଇଁ ସବୁ ସିରିଜ୍କୁ ଦେଖନ୍ତୁ ଆଉ ସବୁ ପାର୍ଟକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ପହଞ୍ଚି ପାରିବ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Where exactly is Aksai Chin? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ଆକ୍ସାଇ ଚିନ୍ ଏକ୍ଜାକ୍ଟଲି କେଉଁଠି ରହିଛି? ଦେଖନ୍ତୁ, ଆପଣଙ୍କୁ 3 ସେକେଣ୍ଡ ମିଳିବ ଆନ୍ସର୍ ଦେବା ପାଇଁ। ଗେସ୍ କରି ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖନ୍ତୁ। ଦେଖନ୍ତୁ, ଆପଣ ଆନ୍ସର୍ ହେବ କେଉଁଟା ନା B, the north east corner of Jammu and Kashmir. Jammu Kashmir ଉତ୍ତର ପୂର୍ବ କୋଣରେ ଆମର ଯେଉଁ ଆକ୍ସାଇ ଚିନ୍ ରହିଛି। ବୁଝିହେଲା? Next question, Nanda Devi peak forms a part of. ଦେଖନ୍ତୁ, କ୍ୱେଶ୍ଚନ୍ ଆସିଥିଲା IAS 2003ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ନନ୍ଦା ଦେବୀ ଶୃଙ୍ଗ କାହାର ଏକ ଅଂଶ ଅଟେ? ଦେଖନ୍ତୁ, ଆପଣଙ୍କୁ 3 ସେକେଣ୍ଡ ମିଳିବ, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେବ ଆପଣଙ୍କର କେଉଁଟା ନା ଆନ୍ସର୍ ହେବ ଆପଣଙ୍କର କୁମାଉନ ହିମାଳୟସ୍। କୁମାଉନ ହିମାଳୟରେ ଆମର କ'ଣ ଅଛି? ନନ୍ଦାଦେବୀ ପିକ୍ ଅଛି। ପିକ୍ ମାନେ ଆପଣଙ୍କ ଶୃଙ୍ଗ। ଓକେ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରନ୍ତୁ। ଆଉ ଯଦି ଏହାର PDF ଆପଣଙ୍କୁ ଦରକାର, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ଏହାର ଫ୍ରିରେ PDF ନେଇପାରିବେ, ଯେଉଁଟା ଆପଣଙ୍କ ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି। ଆଉ ଆପଣ ଯେକୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବୁଯାକ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସବୁ ଦେଖିପାରିବେ। ଆପଣଙ୍କ geography, history, economics, political science, computers, Odia grammar, English grammar, mathematics, reasoning, ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ସେଠି ମିଳିଯିବ, ଆପଣ ଦେଖିପାରିବେ। Okay, next question, which one of the following statement is not correct? ଏଇଟା ଆସିଥିଲା କ୍ୱେଶ୍ଚନ୍ IAS 2005ରେ ଆସିଥିଲା କ୍ୱେଶ୍ଚନ୍। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ସତ ନୁହଁ, କେଉଁ ଷ୍ଟେଟମେଣ୍ଟ? ଦେଖନ୍ତୁ, the Western Ghat are relatively higher than northern region, ଏଇଟା ଆପଣଙ୍କର ତ ନୁହେଁ ଏଇଟା। The Anamudi is the largest peak of Western Ghat, ଏଇଟା ହେଉଛି ଆପଣ ସତ। Tapti river lies to south of Satpura, ଏଇଟା ବି ସତ। The Narmada and the Tapti river valleys are said to be old rift valley, ଏଇଟା ବି ସତ। ଆପଣଙ୍କ ସତ କେଉଁଟା ନୁହଁ ନା the Western Ghat are relatively higher than northern region, ମାନେ କ'ଣ ନା ପଶ୍ଚିମ ଘାଟ ନିଜ ଉତ୍ତର କ୍ଷେତ୍ରରେ ଅପେକ୍ଷାକୃତ ଅଧିକ, ଏଇଟା ଆପଣଙ୍କର ଭୁଲ। ଆପଣ ଆନ୍ସର୍ କେଉଁଟା ହେବ? ଆପଣଙ୍କର ଏ ଆନ୍ସର୍ ହେବ, କାହିଁକି ନା ଷ୍ଟେଟମେଣ୍ଟ is not correct ଦେଇଛି, ସେଥିପାଇଁ ଆନ୍ସର୍ ହେବ ଆପଣ ଏ। Next question, which one of the following is the correct sequence of the given hills starting from the north and going towards the south? ଏଇଟା ଆସିଥିଲା କ୍ୱେଶ୍ଚନ୍ IAS 2005ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ଦେଖନ୍ତୁ ଆଉ ଠିକ୍ସେ ଆପଣ କୁହନ୍ତୁ। 3 ସେକେଣ୍ଡ ଆପଣଙ୍କୁ ମିଳିବ। ଯଦି ଆପଣ ଅଧିକା ଟାଇମ୍ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରିକି ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ଦେଖନ୍ତୁ, ଆପଣ ଆନ୍ସର୍ ଯିବ କେଉଁଟା ନା ଆପଣ ଆନ୍ସର୍ ଯିବ ନା ସି, ନାଲାମୁଲାଇ ହିଲ୍ସ ଆସିବ, ତାପରେ ଜାବାଦି ହିଲ୍ସ ଆସିବ, ତାପରେ ନୀଲଗିରି ହିଲ୍ସ ଆସିବ, ତାପରେ ଆନାମଲାଇ ହିଲ୍ସ ଆସିବ, ମନେ ରଖନ୍ତୁ। Okay, next question, what is the name of highest summit of Nilgiri hills? ଦେଖନ୍ତୁ, କ୍ୱେଶ୍ଚନ୍ ଆସିଥିଲା ଆସିଷ୍ଟାଣ୍ଟ କମାଣ୍ଡ 2008ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ନା ନୀଲଗିରି ପାର୍ବତମାନଙ୍କର ସର୍ବୋଚ୍ଚ ଶିଖର ନାମ କ'ଣ? କେଉଁଟା? ଆପଣ ଆନ୍ସର୍ କ'ଣ ଗେସ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆନ୍ସର୍ ହେବ ଦୋଦାବେଟା। ମନେ ରଖନ୍ତୁ, ଦୋଦାବେଟା। ଫନି ଅଛି ନେ, ଦୋଦାବେଟା। Okay, next question, which one of the following Himalayan passes was reopened around the middle of the year 2006 to facilitate trade between India and China? ଏଇଟା କ୍ୱେଶ୍ଚନ୍ ଆସିଥିଲା IAS 2007ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଆପଣ ଗେସ୍ କରନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତ ଏବଂ ଚୀନ ମଧ୍ୟରେ ବେପାରକୁ ସୁବିଧାଜନକ ବନାଇବା ପାଇଁ ବର୍ଷ 2000 ବର୍ଷରେ ଯେଉଁ ବର୍ଷରେ ଆମର କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ହିମାଳୟ ପାସେସକୁ ପୁଣି ଥରେ ଖୋଲାଯାଇଥିଲା? ଦେଖନ୍ତୁ, ଆନ୍ସର୍ ଲେଖନ୍ତୁ ଆପଣ କମେଣ୍ଟ ବକ୍ସରେ। ଆନ୍ସର୍ ହେବ କେଉଁଟା ଆପଣଙ୍କର ନା ନାଥୁଲା। ମନେ ରଖନ୍ତୁ, ନାଥୁଲା ଯେଉଁ ପାସ୍ ଅଛି ନା, ତାକୁ ଆମର 2006ରେ ଖୋଲା ଯାଇଥିଲା ବେପାରକ ଉଦ୍ଦେଶ୍ୟ ରଖିକି, ଭଲ ବେପାର ହେବ ବୋଲିକି ଇଣ୍ଡିଆ ଆଉ China. Next question, where are Sherboy hills located? ଏଇଟା କ୍ୱେଶ୍ଚନ୍ ଆସିଥିଲା IAS 2007ରେ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ନା ସେରଭୟ ହିଲ୍ସ କେଉଁଠି ଅବସ୍ଥିତ? ଦେଖନ୍ତୁ, ଆପଣଙ୍କୁ 3 ସେକେଣ୍ଡ ମିଳିବ, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଉଛି ଆପଣଙ୍କର କେଉଁଟା? ଆପଣ ଆନ୍ସର୍ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁରେ କ'ଣ ଅଛି ନା ସେରଭୟ ହିଲ୍ସ ଅଛି। ଦେଖନ୍ତୁ, ଆପଣ ଗେସ୍ ବି କରିପାରିବେ, ଏମିତି କିଛି ନାହିଁ, ଆପଣ ଜାଣିଛନ୍ତି, ଗେସ୍ ବି କରିପାରିବେ, କମେଣ୍ଟ ବକ୍ସରେ ଲେଖିପାରିବେ। Okay, next question.
In which state the Guru Shikhar peak located? ଦେଖନ୍ତୁ, କ୍ୱେଶ୍ଚିନ୍ ଆସିଥିଲା IAS 2007ରେ କ୍ୱେଶ୍ଚିନ୍ ଆସିଥିଲା। ୟାକୁ ଆମର କ'ଣ ଦେଇଛି କ୍ୱେଶ୍ଚିନ୍ ନା ଯେଉଁ ଗୁରୁ ଶିଖର ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ, କେଉଁ ଶୃଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ? ଦେଖନ୍ତୁ, ଆନ୍ସର୍ ଦେଇଛି ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। କେଉଁଟା ହେବ ଆପଣଙ୍କର ଆନ୍ସର୍ ଲେଖନ୍ତୁ, 3 ସେକେଣ୍ଡ ମିଳୁଛି ଆପଣଙ୍କୁ। ଆନ୍ସର୍ ହେଇଯିବ ଆପଣଙ୍କର ରାଜସ୍ଥାନ। ରାଜସ୍ଥାନରେ କ'ଣ ଅଛି ନା ଗୁରୁ ଶିଖର ପିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍ କରିଦିଅନ୍ତୁ, କାହିଁକି ଲାଇକ୍ କଲେ ମୋର ଟିକେ ଆପଣ ଯାହାହେଲେ ବି ଲାଇକ୍ କନଫିଡେନ୍ସ ଆସିବ, ଲାଇକ୍ କରୁଛନ୍ତି ପିଲାମାନେ, ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ନହେଲେ ଆପଣଙ୍କୁ ମୁଁ ଜାଣିବି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁନି। ପସନ୍ଦ ଆସିଲେ ଲାଇକ୍ କରନ୍ତୁ। Okay, next question, the hill range that separate the state of Manipur from the state of Nagaland is known as. ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିଥିଲା CDS 2009ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ମଣିପୁର ରାଜ୍ୟ ଆଉ ନାଗାଲାଣ୍ଡ ରାଜ୍ୟକୁ ଅଲଗା କରୁଥିବା ପାହାଡ଼ ନାମ କ'ଣ? ଦେଖନ୍ତୁ, ଆପଣ 3 ସେକେଣ୍ଡ ମିଳୁଛି ଆପଣଙ୍କୁ, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେବ ଆପଣ କେଉଁଟା ନା ଆନ୍ସର୍ ହେବ ଆପଣଙ୍କର ବାରାଇଲ ହିଲ୍ସ। ବରାଇଲ ହିଲ୍ସ, ମନେ ରଖନ୍ତୁ, ବାରାଇଲ ହିଲ୍ସ ଯେଉଁଟା ଆପଣଙ୍କର ଯେଉଁ ମଣିପୁର ଆଉ ନାଗାଲାଣ୍ଡକୁ ଅଲଗା କରୁଛି, ଏଇ ହିଲ୍ସ, ଏଇ ପାହାଡ଼ ଅଲଗା କରୁଛି। Next question, which one of the following does not in lie in Maharashtra? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଏଇଟା ଆସିଥିଲା UPPCS 2011ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ମହାରାଷ୍ଟ୍ରରେ ନାହିଁ, କେଉଁ ମାଉଣ୍ଟେନ୍, କେଉଁ ରେଞ୍ଜ, କେଉଁ ହିଲ୍ସ ଆମର ନାହିଁ ମହାରାଷ୍ଟ୍ରରେ? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ, ଆପଣଙ୍କୁ 3 ସେକେଣ୍ଡ ମିଳୁଛି। ଆନ୍ସର୍ ହେଇଯିବ ଆପଣଙ୍କର ମାଣ୍ଡାଭ ହିଲ୍ସ। ମାଣ୍ଡାଭ ହିଲ୍ସ ଆନ୍ସର୍ ହେବ ସି, ଯେଉଁଟା ମାଣ୍ଡବ ହିଲ୍ସ ସେଟା ଆପଣଙ୍କର ମହାରାଷ୍ଟ୍ରରେ ନାହିଁ, କିନ୍ତୁ ବାଲଘାଟ ରେଞ୍ଜ ଅଛି, ହରିଶ୍ଚନ୍ଦ୍ର ରେଞ୍ଜ ଅଛି, ସାତମାଲା ହିଲ୍ସ ଅଛି, ଏଇଟା ସବୁ ଅଛି, କିନ୍ତୁ ଯେଉଁ ମାଣ୍ଡବ ହିଲ୍ସ ଅଛି ନା ସେଟା ନାହିଁ ମହାରାଷ୍ଟ୍ରରେ। Next question, arrange the following hills of southern India from north to south. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ, ଫଲୋଇଂ କ୍ୱେଶ୍ଚନ୍, ଫଲୋଇଂ ପାହାଡ଼ମାନଙ୍କରୁ ସାଉଥର୍ନ ଇଣ୍ଡିଆର କେଉଁଟା ରହିବ ଯିଏକି ଆମ ନର୍ଥରୁ ସାଉଥ୍ ଆଡ଼କୁ ଗତି କରିଥାଏ ସେଟା। ଦେଖନ୍ତୁ, ଆପଣ ଦେଇଛି select the answer using the code given below. ଆପଣ ତଳେ ଦେଇଛି କୋଡ଼୍ ଦେଇଛି, ତାକୁ ଆମେ ଦେଖିକି କରିବା। ଆସିଷ୍ଟାଣ୍ଟ କମାଣ୍ଡର 2011ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, 3142, 4312, 1342, 1234। ଆପଣ ଆନ୍ସର୍ କେଉଁଟା ହେବ ନା ଆପଣ ଆନ୍ସର୍ ଯିବ କେଉଁଟା ନା 3142। ଦେଖନ୍ତୁ, ଆପଣ ନାଲାମାଲା ଆସିବ, ତାପରେ ଆସିବ କ'ଣ ନା ନୀଳଗିରି ଆସିବ, ତାପରେ ଆସିବ ଆପଣଙ୍କର ଆନାଇମଲି ଆସିବ, ତାପରେ ଆସିବ କାରାକଣ୍ଡମ। ମନେ ରଖନ୍ତୁ, ଫାଷ୍ଟ ଆସିବ ଆପଣଙ୍କର ନାଲାମଲା ପାହାଡ଼ ଆସିବ, ତାପରେ ଆସିବ ନୀଳଗିରି ଆସିବ, ତାପରେ ଆସିବ ଆନାମଲାଇ ଆସିବ, ତାପରେ କାରାକଣ୍ଡମ ଆସିବ। Okay, next question, Amritsar and Shimla are almost on the same latitude, but their climate difference is due to. ଦେଖନ୍ତୁ, ଏଇଟା ଆସିଥିଲା BPSC 2011ରେ କ୍ୱେଶ୍ଚନ୍ ଆସିଥିଲା, ବିହାର ପବ୍ଲିକ ସର୍ଭିସ କମିଶନ। ଏଇଟା ଆପଣ 2011 କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଅମୃତସର ଏବଂ ସିମଲା ମଧ୍ୟରେ ଲଗଭଗ ଆମର ଗୋଟେ ଅକ୍ଷାଂଶ ରହିଥାନ୍ତି, କିନ୍ତୁ ତାଙ୍କର ଜଳବାୟୁର ଅନ୍ତର କ'ଣ ପାଇଁ ହୋଇଥାଏ? ଆନ୍ସର୍ କେଉଁଟା ଆପଣଙ୍କର ନା ଦ ଡିଫରେନ୍ସ ଅଫ୍ ଆଲ୍ଟିଚ୍ୟୁଡ଼ ହେଲା, ସେମାନେ କ'ଣ ତାଙ୍କର ଯେଉଁ ଅଲଗା ଅଲଗା ସେମାନେ ରହିଥାନ୍ତି ହେଲା, ତାଙ୍କର ଯେଉଁ ଉଚ୍ଚାଇ ସେମାନେ ରହିଥାନ୍ତି, ସେଥିପାଇଁ ଆପଣଙ୍କର ଆନ୍ସର୍ ହେବ କେଉଁଟା A. Next question, the length of India coast line is about. ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆର ତଟ ଅଛି, ସମୁଦ୍ର ତଟ, ଭାରତର ସମୁଦ୍ର ତଟର ହାରାହାରି ଲମ୍ବା କେତେ? ଆନ୍ସର୍ ଦିଅନ୍ତୁ। SBI 2013ରେ କ୍ୱେଶ୍ଚନ୍ ଆସିଥିଲା। 3 ସେକେଣ୍ଡ ମିଳୁଛି ଆପଣଙ୍କୁ। ଆନ୍ସର୍ ହେବ ଆପଣଙ୍କର 75,000 kilometre. Okay, 75,000 ନାହିଁ, 7500 kilometre answer ହେଇଯିବ ଆପଣଙ୍କର ଡି, ଯେଉଁଟା ଆପଣ ଭାରତର ସମୁଦ୍ର ତଟ ଏତିକି ଅଛି ହାରାହାରି। Next question, which state has the largest coastline in India? ଏଇଟା କ୍ୱେଶ୍ଚନ୍ ଆସିଥିଲା ରେଲୱେ 2009ରେ କ୍ୱେଶ୍ଚନ୍ ଆସିଥିଲା ନା ଭାରତରେ କେଉଁ ରାଜ୍ୟର ସବୁଠୁ ବଡ଼ ତଟୀୟ ରେଖା କେଉଁଟା ହେବ? ଆନ୍ସର୍ ଦିଅନ୍ତୁ ଆପଣ। ଆନ୍ସର୍ ହେବ ଗୁଜୁରାଟ। ଗୁଜୁରାଟ ହେଉଛି ସବୁଠୁ ବଡ଼। ଆଉ ସବୁଠୁ ଛୋଟ କେଉଁଟା? ତଟୀୟ ରେଖା ସବୁଠୁ ଛୋଟ କେଉଁଟା ନା ଗୋଆ। ମନେ ରଖନ୍ତୁ ଗୋଆ। Next question, the Karakoram Highway connect which of the following pairs of countries? ଦେଖନ୍ତୁ, କ୍ୱେଶ୍ଚନ୍ ଆସିଥିଲା ବ୍ୟାଙ୍କ PO 1991ରେ କ୍ୱେଶ୍ଚନ୍ ଆସିଥିଲା। ଦେଇଛି କାରାକରମ ରାଜମାର୍ଗ ନିମ୍ନଲିଖିତ କେଉଁ ଯୁଗ୍ମକୁ ଆମର ଯେଉଁ କନେକ୍ଟ କରିଥାଏ, କେଉଁ ଦୁଇ ଦେଶକୁ କନେକ୍ଟ କରିଥାଏ? ଆନ୍ସର୍ ହେବ କେଉଁଟା ଆପଣ? India Nepal, India China, India Pakistan, China Pakistan. Answer କେଉଁଟା ହେବ ଆପଣ? ଆନ୍ସର୍ ହେବ, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେବ ଆପଣଙ୍କର ଚାଇନା ପାକିସ୍ତାନ। ଚାଇନା ପାକିସ୍ତାନ କାରାକରମ ହାଇୱେକୁ ଯୋଡ଼ିଥାଏ। Okay, next question, which of the following latitude passes through India? ଯେଟା RRB 1994ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନଲିଖିତ କେଉଁ ଅକ୍ଷାଂଶ ଭାରତର ଦେଇକି ଆମର ପ୍ରଭାବିତ ହୋଇଥାଏ, ପ୍ରବାହିତ ହୋଇଥାଏ? ଆନ୍ସର୍ ଦେଖନ୍ତୁ କେଉଁଟା ହେବ ଆପଣଙ୍କର।
କ୍ୱେଶ୍ଚନ୍ ବକ୍ସରେ ଲେଖନ୍ତୁ, ଆପଣ କମେଣ୍ଟସ୍ ଲେଖନ୍ତୁ। ନା ଆନ୍ସର୍ ହେବ ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ଆମର ଯେଉଁ କର୍କ ରେଖା ଅଛି ନା, ସେ କ'ଣ କରିଥାଏ? ଭାରତ ଦେଇକି ଗତି କରିଥାଏ। ବୁଝିହେଲା? Next question, which one of the following countries has the longest international boundary with the India? ଦେଖନ୍ତୁ, ଏଇଟା CDS 2012ରେ କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ଭାରତ ସହ ସବୁଠୁ ଅଧିକ ସୀମା ସେୟାର କରିଥାଏ? ବାଂଲାଦେଶ, ଭୁଟାନ, ଚାଇନା, ପାକିସ୍ତାନ। ଆପଣଙ୍କୁ 3 ସେକେଣ୍ଡ ମିଳୁଛି, ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଆନ୍ସର୍ ଯିବ ଆପଣଙ୍କର ବାଂଲାଦେଶ। ବାଂଲାଦେଶ ସବୁଠୁ ଭାରତ ସହିତ ସୀମା ସେୟାର କରିଥାଏ, ମନେ ରଖନ୍ତୁ। Next question, India is seventh largest country in the world and it covers a total area approximately. Railway 2012ରେ question ଆସିଥିଲା। କ୍ୱେଶ୍ଚନ୍ ଦେଇଛି, ଆମର ଭାରତ ଯେଉଁ ଦୁନିଆର ସେଭେନ୍ ଲାର୍ଜେଷ୍ଟ କଣ୍ଟ୍ରି ଆଉ ତାର ସୀମା ତ ହାରାହାରି ସୀମା କେତେ କେତେ ଏରିଆ ସେ ଆମର କଭର କରି ରହିଛି? ଆନ୍ସର୍ ହେବ କେତେ, ଗେସ୍ କରନ୍ତୁ। ଆନ୍ସର୍ ହେବ ଆପଣ ସି, 32 ଲକ୍ଷ square kilometre. Next question, consider the following ଦେଇଛି, the continental shelves of Lakshadweep are originated due to coral reefs ଆଉ the continental shelves of Western Ghats are due to faulting and subsidence. Which of the statement given above is are correct? ଦେଖନ୍ତୁ, IS 2009ରେ କ୍ୱେଶ୍ଚନ୍ ଆସିଲା। ଦେଖନ୍ତୁ, ଦୁଇଟା ସେ ଷ୍ଟେଟମେଣ୍ଟ ଦେଇଛି, ତାକୁ ଆମେ କେଉଁଟା ସତ ଲେଖିବାକୁ ପଡ଼ିବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ କହିଦେଉଛି। The continental shelf of Lakshadweep are originated due to coral reefs, ମାନେ ଲକ୍ଷାଦ୍ୱୀପର ଯେଉଁ ମହାଦ୍ୱୀପ ଅଛି, କୋରାଲ ରିଫ୍ସ ଦ୍ୱାରା ସେ ଆମର ତା କାରଣରୁ ସେ ଉତ୍ପନ୍ନ ହୋଇଥାଏ। ଆଉ ସେକେଣ୍ଡ କ'ଣ ଦେଇଛି ନା, ପଶ୍ଚିମ ତଟର ମହାଦ୍ୱୀପ ଦୋଷପୂର୍ଣ୍ଣ ଏବଂ ଜଳମଗ୍ନ ହେବାର କାରଣରୁ ସେଇଟା ହୋଇଥାଏ। ଆନ୍ସର୍ କେଉଁଟା ଆପଣଙ୍କର ହେବ? ଆନ୍ସର୍ ହେବ ଆପଣଙ୍କର ନା ବୋଥ୍ 1 ଆଣ୍ଡ 2 ହେଲା, ଆପଣ ଦୁଇଟା ଯାକ ହେଇଥାଏ। ଏଇ ଦୁଇଟା ଆମର ସତ ହେଇଛି। Next question, which of the following is the correct chronological order of formation of the following state in India? ଦେଖନ୍ତୁ, ଯେଉଁ ଚାରିଟା ସିଟି ଦେଇ ଚାରିଟା ଷ୍ଟେଟ୍ ଦେଇଛି, ତାକୁ ଆମେ ଗଠନ କ୍ରମ ଭାବେ ସଜାଇବା। କେବେ କିଏ ଫାଷ୍ଟ ଆମର ଯେଉଁ ତିଆରି ହେଲା, ତାପରେ କିଏ ତିଆରି ହେଲା, ତାକୁ ଆମେ ଆଗ ସଜାଇ ରଖିବା ହେଲା। ଦେଖନ୍ତୁ, ସିକିମ୍, ମିଜୋରାମ, ଗୋଆ, ଅରୁଣାଚଳ ପ୍ରଦେଶ ଦେଇଛି। କେଉଁଟା ଆପଣ ଆନ୍ସର୍ ହେବ? ଫାଷ୍ଟ ଦେଖନ୍ତୁ, ଆମର ସିକିମ୍ ତିଆରି ହେଲା, ତାପରେ ଆସିଲା ଆପଣ ମିଜୋରାମ ହେଲା, ଗଠନ ହେଲା, ତାପରେ ହେଲା ଅରୁଣାଚଳ ପ୍ରଦେଶ ହେଲା, ତାପରେ ହେଲା ଗୋଆ। ମନେ ରଖନ୍ତୁ, ଚାରିଟା ହେବ। ଆଗ ହେଲା ସିକିମ୍, ତାପରେ ମିଜୋରାମ ସୃଷ୍ଟି ହେଲା, ତାପରେ ଅରୁଣାଚଳ ପ୍ରଦେଶ ସୃଷ୍ଟି ହେଲା, ତାପରେ ଗୋଆ। ଦେଖନ୍ତୁ, ସିକିମ୍ର ରାଜଧାନୀ ଆମର ଯେଉଁ ସିକିମ୍ର CM କିଏ? ପାବନ ଚାମଲିଂ। ମିଜୋରାମର ଯେ ମିଜୋରାମ ଜୋରାମଥଙ୍ଗା, ଆଉ ଗୋଆର ମନୋହର ପାରିକର, ଆଉ ଅରୁଣାଚଳ ପ୍ରଦେଶର କିଏ ନା ପେମା ଖାଣ୍ଡୁ। ଯେଉଁମାନେ ଆମର CM trick ଦେଖିନାହାନ୍ତି, ଆମର ଦେଖିନିଅନ୍ତୁ, ବହୁତ ଫନି ଟ୍ରିକ୍ କରିଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ସେଇଟା। ସେଥିପାଇଁ ଆମେ ଥରେ ଦେଖିଦେବେ, ସାରା ଜୀବନ ପାଇଁ ମନେ ରଖିବେ ହେଲା, ଆପଣଙ୍କୁ ଗୋଟେ ମାର୍କ ସିଓର। ସେଥିପାଇଁ ତାକୁ ଯାଇକି ଦେଖିଦିଅନ୍ତୁ ଭଲସେ। Next question, the largest southernmost single island in India. ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିଥିଲା CBI 1994ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଭାରତର ସବୁଠୁ ବଡ଼ ଦ୍ୱୀପ କ'ଣ, ସାଉଥର୍ନ ଦ୍ୱୀପ କ'ଣ? ଆନ୍ସର୍ ହେବ କେଉଁଟା ଆପଣଙ୍କ? ଆନ୍ସର୍ ହେବ ନା ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ। ମନେ ରଖନ୍ତୁ, Great Nicobar Island. Next question, the Union Territory passes a coastal stretch of about 45 kilometer with 28 marine fishing village. However, 45% of the population is engaged in agriculture and allied products. Question କ'ଣ ଦେଇଛି? କେଉଁ କେନ୍ଦ୍ରଶାସିତ ଅଞ୍ଚଳ ମାଛ ଧରୁଥିବା ଗାଁ ସହ ହାରାହାରି 45 କିମି ତଟୀୟ କ୍ଷେତ୍ର ଆମର ସେୟାର କରିଥାଏ, ଯେତେବେଳେ 45% ଲୋକ କୃଷି ଆଉ ସମ୍ବନ୍ଧରେ ଉତ୍ପାଦନ, ସେଠି ଆମର କୃଷି ଆଉ ସମ୍ବନ୍ଧରେ ଉତ୍ପାଦନ ଲାଗିଥାନ୍ତି? ଆନ୍ସର୍ କେଉଁଟା ହେବ ଆପଣ? ଆନ୍ସର୍ ହେବ ଲାକ୍ଷାଦ୍ୱୀପ। ଏଇ ଆମର ଡାଟା, ଇଏ ଆମର ତାର ବାଉଣ୍ଡ୍ରି ସେୟାର କରିଥାଏ। ତାପରେ next question, which state among the following has highest percentage of the scheduled caste population of state population? ଦେଖନ୍ତୁ, IS 2004ରେ କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ ଦେଇଛି, କେଉଁ ରାଜ୍ୟର ଅନୁସୂଚିତ ଜନଜାତିଙ୍କର ସଂଖ୍ୟା ସବୁଠୁ ଅଧିକ, ଯେଉଁ ରାଜ୍ୟରେ ସମଗ୍ର ପପୁଲେସନର ହାରାହାରି ପ୍ରତିଶତରୁ ଆମର ଅନୁସୂଚିତ ଜନଜାତି ଆମର ଯେଉଁ ହାରାହାରି ପ୍ରତିଶତ ଅଧିକ? ଆନ୍ସର୍ ହେବ କେଉଁଟା? ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରପ୍ରଦେଶ। ଲେଖନ୍ତୁ ଆନ୍ସର୍ କମେଣ୍ଟ ବକ୍ସରେ। ଆନ୍ସର୍ ହେବ ଆପଣ ଝାଡ଼ଖଣ୍ଡ। ଏଥିରେ ଯେଉଁ ଟୋଟାଲ୍ ପପୁଲେସନ୍ ଅଛନ୍ତି ନା, ସେଥିରୁ ଟୋଟାଲ୍ ପପୁଲେସନରୁ ଆମର ସେଥିରୁ ଆମର ଅଧିକ ପ୍ରତିଶତ ଅଛନ୍ତି SC, ST, okay, ଆମର schedule caste. Next question, the Tropic of Cancer does not pass through. ଦେଖନ୍ତୁ, ଟ୍ରପିକାଲ ଯେଉଁ କ୍ୟାନ୍ସର ଅଛି, କର୍କରେଖା, ସେ କାହା ଦେଇ ଯାଇନଥାଏ? ଆନ୍ସର୍ କେଉଁଟା ହେବ ଆପଣଙ୍କର ନା ଆନ୍ସର୍ ହେବ ଆପଣଙ୍କର କେଉଁଟା? ଆମର ରାଜସ୍ଥାନ ଦେଇକି ଯାଇନଥାଏ। ମନେ ରଖନ୍ତୁ, ରାଜସ୍ଥାନ ଦେଇକି ଯାଇନଥାଏ। ଆଉ ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଦେଇକି ଯାଇଥାଏ ଆମର କ୍ୟାନ୍ସର, ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର, କିନ୍ତୁ ରାଜସ୍ଥାନ ଦେଇକି ଯାଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିପାଇଁ ଧ୍ୟାନ ରଖନ୍ତୁ। ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
Next question, the Tropic of Cancer passes through the state of. ଦେଖନ୍ତୁ କେଉଁ କେଉଁ ଦେଇକି ଯାଇଥାଏ ଦେଇଛି ଦେଖନ୍ତୁ। ଆନ୍ସର୍ ବା କେଉଁଟା ଆପଣଙ୍କର ନା ଯେଉଁ ଟ୍ରପିକାଲ କ୍ୟାନ୍ସର କାହା କାହା ଦେଇକି ଯାଇଥାଏ? ଦେଖନ୍ତୁ ଆନ୍ସର୍ ଗୁଜୁରାଟ, ଝାଡ଼ଖଣ୍ଡ, ଆସାମ ଆଉ ମିଜୋରାମ ଦେଇଛି। ଆନ୍ସର୍ କ'ଣ ହେବ ଆପଣଙ୍କର? ଆନ୍ସର୍ ହେବ ଆପଣଙ୍କର ଗୁଜୁରାଟ, ଝାଡ଼ଖଣ୍ଡ ଆଉ ମିଜୋରାମ, ଏହା ଦେଇକି ଯାଇଥାଏ। ଓକେ ଫ୍ରେଣ୍ଡସ୍, ଇଏ ତ ଥିଲା କିଛି ଟପ୍ ମୋଷ୍ଟ କ୍ୱେଶ୍ଚନ୍ ଭୂଗୋଳର। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି ଲାଇକ୍ କରନ୍ତୁ, ଆଉ ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟ କରି ଜଣାଇ ପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓ ଆପଣ ଭଲ ଲାଗିଛି ଆପଣ ସାଙ୍ଗମାନଙ୍କ ମଧ୍ୟ ସେୟାର କରନ୍ତୁ, ଯାହାକି ସେମାନେ ବି ଟିକେ ଉପକୃତ ହୋଇପାରିବେ। Thanks for watching. ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ଓକେ।